ताजा, रसीले और शानदार Prime tomato ketchup, fresh and pure.
ଆଉ କିଛି ଘଣ୍ଟା ପରେ ଯେଉଁ ବର୍ଷ 2025 ଅନେକ ସ୍ମୃତି ରହିଥିଲା, ସେ ବର୍ଷ ବିଦାୟ ନେଇଯିବ ଏବଂ କିଛି ଘଣ୍ଟା ପରେ ଆସିବ 2026 ନୂତନ ବର୍ଷ। ନୂତନ ଆସ୍ୱାଦନା ନେଇ, ନୂତନ ଆଶା ଏବଂ ନୂତନ ବିଶ୍ୱାସ ନେଇ ଏ ବର୍ଷକୁ ସ୍ୱାଗତ କରିବେ ଅଗଣିତ ପର୍ଯ୍ୟଟକ ଏବଂ ଭକ୍ତ। ଏବଂ ଆଜି ଆମେ ଦେଖୁଛୁ ସିଂହଦ୍ୱାର ସମ୍ମୁଖରେ ଅଗଣିତ ଭକ୍ତ ଏଠି ସମାହିତ ହୋଇଛନ୍ତି ଏବଂ ପ୍ରତିଟି ଭକ୍ତ ମନରେ ଗୋଟିଏ ଇଚ୍ଛା ଯେ ବିଦାୟୀ ବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନୂତନ ବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ନୂତନ ଜୀବନ ଆରମ୍ଭ କରିବେ। ଏଭଳି କିଛି ଇଚ୍ଛା ନେଇ ଆସିଛନ୍ତି ଅଗଣିତ ଭକ୍ତ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଏଇ ଯେଉଁ ବଡ଼ ଦେଉଳକୁ ଦେଖାଉଛନ୍ତି ଏବଂ ବଡ଼ ଦେଉଳକୁ ଦେଖି ଦେଖି ଆକର୍ଷିତ ହୋଇ ଭକ୍ତମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ମନରେ ଅନେକ ଆଶା, ମନରେ ଅନେକ ବିଶ୍ୱାସ ନେଇ ଆସିଥାନ୍ତି। କ'ଣ କହିବା, ଦର୍ଶନ କଲେ ଆପଣ ମହାପ୍ରଭୁଙ୍କୁ? ମହାପ୍ରଭୁ କିଭଳି ଦର୍ଶନ ଥିଲା ଆଜି
ମହାପ୍ରଭୁଙ୍କର ବହୁତ ବଢ଼ିଆ ଦର୍ଶନ ଥିଲା, ବହୁତ ବଢ଼ିଆ ହେଲା ଆଉ ବହୁତ ଦିନର ଆଶା ପୂରଣ ବି ହେଲା। ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଆଶୀର୍ବାଦ ମାଗୁଛି।
ଏବଂ କ'ଣ ଆଶା ଥିଲା ବିଦାୟୀ ବର୍ଷ ଏବଂ ନୂତନ ବର୍ଷକୁ ସ୍ୱାଗତ?
ନୂତନ ବର୍ଷ କେମିତି ଭଲରେ ଶେଷ ହଉ ସେମିତି, ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଆଶୀର୍ବାଦ ଦିଅନ୍ତୁ ଭଗବାନ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦୃଶ୍ୟ ଦେଖେଇବେ, କାରଣ ଏଭଳି ଭବ୍ୟ ଏବଂ ଦିବ୍ୟ ଦୃଶ୍ୟ ବୋଧହୁଏ ମିଳିବ ନାହିଁ। ଆଜି ବର୍ଷର ଶେଷ ଦିନ, କ'ଣ କହିବା, ମନରେ କେତେ ଭାବ ଭକ୍ତି ନେଇ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ,
ବହୁତ ଭାବ ଭକ୍ତି ନେଇ ଆସିଥିଲୁ, ବହୁତ ଭଲରେ ଦର୍ଶନ ହେଲା। ପ୍ରଭୁଙ୍କ ଆଶା ମାନେ ଆଶୀର୍ବାଦରୁ 2026 ବି ଏମିତି ଭଲରେ ଯାଉ। ଜୟ ଜଗନ୍ନାଥ।
କ'ଣ କହିବା? ଆଜି ତ ବହୁତ ଭକ୍ତ ଆଜି ଆସିବେ ଏବଂ ଗୋଟେ ଏକପାଖିଆ ଦର୍ଶନ କରାଯାଇଛି, ସିଂହଦ୍ୱାର ଦେଇ ଦର୍ଶନ ସମସ୍ତ ଭକ୍ତ କଲେ। କିଛି ପ୍ରତିବନ୍ଧକ ଆସିଲା ନା ନାଇଁ, ସବୁ ଠିକଠାକ ଅଛି?
ପୁରୁଣା ବର୍ଷ 2025ଟା ବହୁତ ଭଲରେ କଟିଯାଇଛି। ଏମିତି ଆଗାମୀ 2026ଟା ଆମ ପାଇଁ ଶୁଭମୟ ହେବ, ସେତିକି ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା, ଏତିକି ମୋର ଅନୁରୋଧ।
ଆଜି ଦର୍ଶନ କିଭଳି ଥିଲା,
ଆଜି ଦର୍ଶନଟା ବହୁତ ଶୁଭ ଥିଲା ଆଉ ତ ବହୁତ ଲୋକଙ୍କର ଭିଡ଼ ବି ରହୁଛୁ, ବହୁତ ଖୁସିରେ ଦର୍ଶନ ହେଉଛି।
କ'ଣ କହିବା, ମନରେ କ'ଣ ଆଶା ନେଇ ଆସିଥିଲେ ଏବଂ ଆଗାମୀ ବର୍ଷକୁ କ'ଣ ଆଶା ନେଇ ଆରମ୍ଭ କରିବେ ଜୀବନ?
ମନରେ ବହୁତ ଆଶା ନେଇ ଆସିଥିଲୁ ଆଉ ଠାକୁରଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରିକି ଆସିଲୁ ଯେଉଁ 2026ଟି ବହୁତ ଭଲରେ ମଙ୍ଗଳମୟରେ କଟୁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିକି ଆମେ ଆସିଲୁ। ଆଉ ବହୁତ ଭଲରେ ଭଲ
ସେ ସମୟର ଅନୁଭୂତି କ'ଣ ଥିଲା ମହାପ୍ରଭୁଙ୍କୁ ଯେତେବେଳେ ଏ କଥା,
ବହୁତ ବହୁତ ଭଲ ଅନୁଭୂତି ଥିଲା, ସେଇଟା କହି ହେବନି ଆଜ୍ଞା। ବହୁତ ଭାବବିହ୍ୱଳର ମାନେ ଇଏ ମହାପ୍ରଭୁଙ୍କର ଆଉ ଭକ୍ତର ଯେଉଁ ଭାବବନ୍ଧନ, ସେଇଟା ପ୍ରଭୁଙ୍କର ଆଉ ଭକ୍ତଙ୍କର ହିଁ।
ମାନେ ଗୋଟେ ଭାବ ବିହଳ ମିଳନ ଥିଲା, କ'ଣ ଆଜି ଦର୍ଶନ କରିସାରିଲେଣି ମହାପ୍ରଭୁ?
ବହୁତ ବଢ଼ିଆ, ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା।
କିଭଳି ଥିଲା?
ବହୁତ ଭଲରେ ଦର୍ଶନ ସାରିକି ଆସିଲୁ। ହଁ।
ଏବଂ 2025କୁ ବିଦାୟ ଦେବେ ଏବଂ ପୁଣି ବିଦାୟ ଦେବେ କେଉଁଠି? ଶ୍ରୀକ୍ଷେତ୍ରରେ, ଶ୍ରୀ ଜଗନ୍ନାଥଙ୍କ ମାଟିରେ।
ହଁ, ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମାଟିର ବିଦାୟ ଦେଲିକିରି ଆଗାମୀ 2026 କି ଭଲରେ ଯେନ ସମସ୍ତଙ୍କୁ ମଙ୍ଗଳମୟ ହଉ ପ୍ରାର୍ଥନା କରିକି ଯାଉଛୁ ଆଉ।
କ'ଣ କହିବା, ଯୁବକମାନେ ମଧ୍ୟ ଯୋଡ଼ି ହେଇଗଲେଣି। 2025ରେ ଅନେକ ସ୍ମୃତି ରହିଥିବ, ସେ ସ୍ମୃତିକୁ ଆଜି ଶ୍ରୀକ୍ଷେତ୍ରରେ ମନେ ପକାଉଛନ୍ତି ଆପଣ?
ହଁ, ବହୁତ ଭଲ ଲାଗୁଛି ସେ ସବୁ ସ୍ମୃତିକୁ ମନେ ପକେଇକି, ଆଉ ଆଶା କରୁଛି କି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ନେକ୍ସଟ ଇୟର ବି ଆମ ଏକାଡେମିକ୍ ଲାଇନ୍ ଆଉ ସବୁ ରିଲେସନ୍ ଲାଇନ୍ରେ ବି ସବୁ ଭଲ ରହିବ।
ମାନେ 2026ର ପ୍ରଥମ ଦିନରୁ ଏକାଡେମିକ ପାଇଁ ମଧ୍ୟ ଚିନ୍ତା କରିବେ, ସେଥିପାଇଁ ଆଗୁଆ ଆଗୁଆ ଆସିଛନ୍ତି ଦର୍ଶନ କରିବା ପାଇଁ।
ହଁ, ଆଗ ଆସୁଛି ସେଥିପାଇଁ ହିଁ, ତାକି ଭଲ ହଉ ସବୁ ଯାକ।
ଆଜି ଦର୍ଶନ କେମିତି ଥିଲା,
ବହୁତ ସୁନ୍ଦର ହେଇଥିଲା ଦର୍ଶନ, ପ୍ରଥମ ଆଳତି ହିଁ ଦେଖିଥିଲୁ ଷ୍ଟାର୍ଟିଂରେ, ବହୁତ ଭଲ ଲାଗିଥିଲା।
କ'ଣ ଥିଲା, କେମିତି ଆଜି ଦର୍ଶନ ଥିଲା ଏବଂ ମହାପ୍ରଭୁ କ'ଣ ମାଗିଲେ?
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଆସି ପୁରୀ ଭିଜିଟ୍ କରୁଛି, ତ ବହୁତ ଭଲ ଲାଗିଲା, ପୁରା ପିସ୍, ବହୁତ ଭଲ ଲାଗିଲା।
ମନରେ ଏକ ଶାନ୍ତି, କାରଣ ଜୀବନ ଜିଇଁଥାନ୍ତି ସାଧାରଣ ଭକ୍ତଟିଏ ଶାନ୍ତି ପାଇଁ। ଆପଣ ଦେଖିପାରୁଥିବେ କୁଆଡ଼ୁ କୁଆଡ଼ୁ ଭକ୍ତମାନେ ଆସିଛନ୍ତି ଆଜି ଏବଂ ପ୍ରତିଟି ଭକ୍ତ ମନରେ ଆଶା ଏବଂ ଆକାଂକ୍ଷା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଅନ୍ତିମ ଦିନରେ, ବର୍ଷର ଅନ୍ତିମ ଦିନରେ ଦର୍ଶନ କରିବେ, ହାତ ଯୋଡ଼ି ଦର୍ଶନ କରିବେ ଏବଂ ଜୀବନ ଆରମ୍ଭ କରିବେ ନୂତନ ବର୍ଷର।
ତେଣୁ ଏଭଳି ଏକ ଆଶା ବିଶ୍ୱାସ ନେଇ ଗହଳି ଲାଗିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.